ପୂର୍ବ ଓଡ଼ିଶାରେ ବାତ୍ୟାର ଭୟ ଘାରିଥିବା ବେଳେ ଦକ୍ଷିଣ ଓଡ଼ିଶାରେ କିନ୍ତୁ ପାଣିପାଗର ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲାର ପାହାଡ଼ ପର୍ବତ ଘେରା ମୋହନାଠାରେ। ତେବେ ପ୍ରଥମ ଶୀତର ପୁଲକ ଏଠାରେ ଅନୁଭୂତ ହୋଇଛି, ଲୋକ ସ୍ପର୍ଶ ପାଇଛନ୍ତି ଶୀତର ଏବଂ ପ୍ରବଳ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି। ତେବେ ଏଠାରେ ଆମ ସହିତ ମୋହନାର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ଆଲୋଚନା କରିବା କିଭଳି ଭାବେ ସେମାନେ ଶୀତକୁ ଅନୁଭବ କରୁଛନ୍ତି ଆଉ କ'ଣ ସବୁ ସମସ୍ୟା ରହିଛି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ କହିବେ, ପ୍ରଥମ ସ୍ପର୍ଶ ପାଇଛନ୍ତି ଶୀତର, ୟା ଉପରେ କ'ଣ କହିବେ, କେମିତି ଫିଲ୍ ହେଉଛି ଆପଣଙ୍କୁ?
ହଁ ସାର୍, ଦେଖନ୍ତୁ, ଆଜିର ଦିନ ଦେଖିବାକୁ ଗଲେ ଘନ କୁହୁଡ଼ି ହେଇଛି, ତା ସହିତ ଶୀତ ବି ଟିକେ ଆରମ୍ଭ ହେଇଯାଇଛି। ଯେଉଁ କୁହୁଡ଼ି ହେବା ଦ୍ୱାରା ଆମର ବର୍ତ୍ତମାନ ରାସ୍ତାଘାଟ ସବୁ ଜାମ୍ ହେଇଯାଉଛି, ଯେଉଁଦ୍ୱାରା କି ଯାନବାହନ ଟିକେ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଆଉ ଭବିଷ୍ୟତରେ ତ ଆମେ ଅନୁମାନ ବି କରୁଛୁ ଆଉ ଶୀତ ବି ଅଧିକା ହେଇପାରେ। ଆଉ ଶୀତ ହେବା ଦ୍ୱାରା ଆମର ଏହି ଜଙ୍ଗଲ ପାହାଡ଼ରେ ରହିବା ଲୋକର ବହୁତ ବି ମାନେ କଷ୍ଟ ଅନୁଭବ କରନ୍ତି, ଯଦ୍ୱାରା କି ବୁଢ଼ୀ ବୁଢ଼ାମାନେ ଯେଉଁ ଅଛନ୍ତି ତାଙ୍କର ଶୀତର ଇଏରେ ବହୁତ କଷ୍ଟ ବି ଅନୁଭବ କରନ୍ତି।
ତ ଶୀତ ସକାଳକୁ କିଭଳି କଟାନ୍ତି, କ'ଣ କରନ୍ତି, ଚା ପିଅନ୍ତି, କୁଆଡ଼େ ମର୍ଣ୍ଣିଂ ୱାକ୍ ଯାଆନ୍ତି, କିଭଳି କଟାନ୍ତି?
ସକାଳେ ଏମିତି ଗାଁ ଗହଳି କଥା ଦେଖିବାକୁ ଗଲେ ତ ସେମାନେ ଗାଁ ଦାଣ୍ଡ ଯାକରେ କାଠ ଦେଇକି ଏମିତି ନିଆଁ ଜାଳନ୍ତି। ଆଉ ଆମର ଏମିତି ଯଦି ଟାଉନକୁ ଆସୁ ତେବେ ତ ଆମର ଲୋକମାନେ ସେଠି କିଛି ଚା ଦୋକାନ ଯାକରେ କାଠ ନେଇ ଦେଇକି ମଧ୍ୟ କାଠ ଜଳାନ୍ତି। ତାପରେ ଏମିତି ଆଲୋଚନା ବି ଚାଲେ ଏମିତି କୁହୁଡ଼ି ଆଉ ଶୀତ ବିଷୟରେ।
ନିହାତି ଭାବେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଶୀତକୁ କିଭଳି ଭାବେ ଅନୁଭବ କରୁଛନ୍ତି?
ଦେଖନ୍ତୁ, 2 ଦିନ ହେଲାଣି ଶୀତ ଆମର ଏଠି ଆରମ୍ଭ ହୋଇଯାଇଛି। ଆଉ ଯେଉଁ ପ୍ରକାର ଆଜି ଘନ କୁହୁଡ଼ି ବର୍ତ୍ତମାନ ଘେରିକି ଅଛି, ଯେଉଁଟାକି ଆମର ଗ୍ରାମାଞ୍ଚଳର ଲୋକମାନେ ଆସିକି ମୋହନା ଟାଉନ ଉପରେ ଯେଉଁ ନିର୍ଭର କରି ଚଳୁଛନ୍ତି, ଯେଉଁ ନିଜର ଜିନିଷ ନେଇକି ଆଣି ବିକ୍ରି କରି ଯେଉଁ ଜୀବନ ଜୀବିକା ତାଙ୍କର ଚାଲିଛି, ସେମାନେ ଆସିବା ବେଳେ ବହୁତ ବାଧା ସୃଷ୍ଟି ହେଉଛି। କାରଣ ଏବେ ଦେଖନ୍ତୁ, ଯେଉଁ ଘନ କୁହୁଡ଼ି ମାଧ୍ୟମରେ ଲୋକଙ୍କର ଯାତାୟାତଟା ବହୁତ ବାଧାପ୍ରାପ୍ତ ହେବ, ଆକ୍ସିଡେଣ୍ଟର ବହୁତ ସମ୍ଭାବନା ଅଛି। ତେଣୁ ଯେଉଁଟାକି ଆମର କାଲି ଯେଉଁଟାକି ତିନି ତିନିଟା ବସ୍ ଆମର ଆକ୍ସିଡେଣ୍ଟ ହେଇଯାଇଛି ଲିଲିଗଡ଼ ପାଖରେ, ତ ଇଏ ଦୁଃଖର ବିଷୟ। ତେଣୁ ଆମେ ଯେଉଁମାନେ ଯାତାୟାତ କରୁଛନ୍ତି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଆମେ ଅନୁରୋଧ କରିବୁ, ନିବେଦନ କରିବୁ, ଯାତାୟାତ ସମୟରେ ସେମାନେ ସତର୍କତାର ସହିତ ବାଇକ୍ କିମ୍ବା ଯିବା ଆସିବା କରିବେ ବୋଲି ଆମେ ଅନୁରୋଧ କରିବୁ।
ନିହାତି ଭାବେ ଆମ ସହିତ ମୋହନା ପ୍ରେସ୍ କ୍ଲବର ଉପଦେଷ୍ଟା ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମଣ ଚୌଧୁରୀ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଶୀତକୁ କିଭଳି ଦେଖୁଛନ୍ତି ଆପଣ ଆଉ କ'ଣ ରହିଛି ଶୀତକୁ ନେଇ ଲୋକଙ୍କ ମଧ୍ୟରେ ମାହୋଲ?
ବର୍ତ୍ତମାନ ଆମର କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଛି। ଏଇ କାର୍ତ୍ତିକ ମାସ ଆରମ୍ଭ ସମୟରେ ପ୍ରାୟତଃ ଆମ ଅଞ୍ଚଳରେ ଶୀତ ଅନୁଭୂତ ହୋଇଥାଏ। ଏହି ଶୀତ ଅନୁଭୂତ ହେବା ସହ ଆମର ଏଇ ପାହାଡ଼ିଆ ଏବଂ ଜଙ୍ଗଲ ଆଉ ଦୁଇ ପାଖରେ ଥିବା ନଦୀର ପ୍ରଭାବରେ ଘନ କୁହୁଡ଼ିର ପ୍ରଭାବ ଜୋର ରହିଛି। ଯେଉଁ ପ୍ରଭାବ ଯୋଗୁଁ ଲୋକମାନେ ଯେଉଁ 326 ରାଜପଥରେ ଯେଉଁ ଯାନବାହନ ଯାତାୟାତ କରୁଛି, ତାର ପ୍ରଭାବରେ ବହୁତ ଦୁର୍ଘଟଣାମାନ ଘଟୁଛି। ତେଣୁକରି ଜାତୀୟ ରାଜପଥ ବିଭାଗ ତାଙ୍କର ରାସ୍ତା କଡ଼ରେ କିଛି ସୂଚନା ଫଳକ ଲଗାଇବା ଆବଶ୍ୟକ, ଯାହାଫଳରେ ଲୋକେ ବିପଦରୁ କିଛି ଉଦ୍ଧାର ପାଇବେ। ନାହିଁ ତ ବହୁତ ଗୁଡ଼ିଏ ଆଗାମୀ ଦିନରେ ଦୁର୍ଘଟଣା ହେବାର ଆଶଙ୍କା କରାଯାଉଛି। ଆମର ଏଇ ଅଞ୍ଚଳରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାହା ଏ ଘନ କୁହୁଡ଼ି ଯୋଗୁଁ ଦ୍ୱିଗୁଣିତ ହେଉଛି। ଦ୍ୱିଗୁଣିତ ହେବା ସହ ଲୋକେ ଯେଉଁ ପର୍ଯ୍ୟଟକମାନେ ଅଞ୍ଚଳକୁ ସୁଅ ଛୁଟୁଛନ୍ତି। ଏହି ସମୟରେ ଏ ପରିପ୍ରେକ୍ଷୀରେ ଯଦି ଆମେ NH କଡ଼ରେ ଆମେ କିଛି ସୂଚନା ନ ଦେବା, ତାହେଲେ ବହୁତ ଦୁର୍ଘଟଣା ଘଟିବାର ଆଶଙ୍କା କରାଯିବ। ତେଣୁକରି ମୁଁ କହିବି ଯେ ଏ ଅଞ୍ଚଳବାସୀଙ୍କ ସୁରକ୍ଷା ଦୃଷ୍ଟିରୁ NH ବିଭାଗ ତାଙ୍କର ରାସ୍ତା କଡ଼ରେ କିଛି ସୂଚନା ଫଳକ ଲଗାନ୍ତୁ।
ନିହାତି ଭାବରେ ଆମ ସହିତ ମୋହନା ଅଞ୍ଚଳର ଜଣେ ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଶୀତକୁ ନେଇ କିଭଳି ମାହୋଲ ରହିଛି? କୁହୁଡ଼ି ଦେଖାଦେଉଛି, ଶୀତ ମଧ୍ୟ ପ୍ରଥମ ପୁଲକ ତାରା ଦେଇଛି ଅଞ୍ଚଳକୁ, କ'ଣ କହିବେ?
ସମସ୍ତଙ୍କୁ ଶୁଭ ସକାଳ। ଆଜି ଏହି ପହିଲି ଶିଶିର ପଡ଼ିଛି। ଦୀର୍ଘ 2 ମାସ ହେଲା ଏ ଏରିଆରେ ଟାଣ ଖରା ହେଲା, ଲୋକମାନେ ଖରା ସମ୍ଭାଳି ପାରୁନଥିଲେ। ଆଜି ସୁନ୍ଦର ଭାବରେ ବର୍ଷା ଟିକେ ହେଲା। ବର୍ଷା ହେଲା ପରେ ପରେ ଏ କୁହୁଡ଼ି ଆରମ୍ଭ ହୋଇଛି। ଏ କୁହୁଡ଼ିର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର। ଆଉ ପ୍ରାତଃ ସମୟରେ ଆମମାନେ ସବୁ ଅବସର ପ୍ରାପ୍ତ କି ଆଉ ଷ୍ଟୁଡେଣ୍ଟସ୍ ଅଲ୍ ସେମାନେ ଆସନ୍ତି ଏଇ ଫିଲ୍ଡକୁ ଆଉ ସେମାନେ ରନିଂ କରନ୍ତି ଆଉ ପ୍ରାତଃ ସମୟରେ ସେମାନେ ତାଙ୍କର ଏକ୍ସରସାଇଜ କରନ୍ତି।
କୁହୁଡ଼ି ଦ୍ୱାରା ସମସ୍ୟା କ'ଣ ହେଉଛି?
କୁହୁଡ଼ି ଦ୍ୱାରା ଆମର ସମସ୍ୟା, 326 ନମ୍ବର ରାଜପଥରେ ଯେଉଁ ରାୟଗଡ଼ା ପର୍ଯ୍ୟନ୍ତ ଆମ ଲମ୍ବି ରହିଛି, ଏଇ ରାସ୍ତା ମଧ୍ୟରେ କୌଣସି ପ୍ରକାର ସଂକେତ ନାହିଁ। ସ୍ଥାନ ସ୍ଥାନ ମଧ୍ୟରେ ଲୋକମାନେ ସଂକେତ ନ ପାଇକି ଦୁର୍ଘଟଣାର ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କାରଣ ଏଇ 3-4 ଦିନ ତଳେ ସିରିଜଲି ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଠିକି କେନ୍ଦୁଘାଟି ବୋଲି ଗୋଟେ ଜାଗାଟା ଅଛି, ସେଠି ତିନିଟା ବସ୍ ଲାଗ ଲାଗ ଭାବରେ ଆକ୍ସିଡେଣ୍ଟ ହେଇଛି। କାରଣ ଏ କୁହୁଡ଼ି ପାଇଁ ହେଇଛି। ମୁଁ ଅନୁରୋଧ କରୁଛି, ଆମର ଏହି ରାଜପଥ ମାନଙ୍କରେ ସ୍ଥାନେ ସ୍ଥାନେ ତାର ସଂକେତ ଦିଅନ୍ତୁ ଏବଂ ଲୋକଙ୍କୁ ସୁରକ୍ଷା ମଧ୍ୟ ଦିଅନ୍ତୁ। ଏହା ଆମର ବିନତି ଅନୁରୋଧ।
ନିହାତି ଭାବରେ ଯେଭଳି ଭାବେ ଆପଣମାନେ ଶୁଣୁଥିଲେ ଯେ କୁହୁଡ଼ିକୁ ନେଇ ଏବଂ ଶୀତକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖାଦେଇଛି, କିଭଳି ଭାବେ ସେମାନେ ଶୀତ ଦିନକୁ ଉପଭୋଗ କରିପାରିବେ।